ଅଷ୍ଟମ ଶ୍ରେଣୀ ବୈଦିକ ଗଣିତ। ଆମେ ଆନୁରୂପ ବିଧିରେ ବର୍ଗ ବାହାର କରି ଶିଖିବା। ସଂଖ୍ୟା ନେଲି 87। ଆନୁରୂପ ବିଧି ଅର୍ଥ ଅନୁପାତ, ଅନୁପାତ ସମାନ ହେଉଥିବ। ପ୍ରଥମେ କ'ଣ କରିବା? ଆମେ ଉତ୍ତରକୁ ତିନି ଭାଗରେ ରଖିବା। ପ୍ରଥମେ କ'ଣ କରିବା ନା ଦଶକ ସଂଖ୍ୟାର ବର୍ଗ ବାହାର କରିଦେବା। କେଉଁ ପାଖ ହେବ ନା ବାମ ପାର୍ଶ୍ୱର ଉତ୍ତର ହେବ। ପୁଣି କ'ଣ କରିବା? ଦ୍ୱିତୀୟରେ ଦଶକ ଅଙ୍କ ଗୁଣନ ଏକକ ଅଙ୍କ ଗୁଣିଦେବା, ମଧ୍ୟ ଭାଗର ଉତ୍ତର ହେଇଯିବ। ତୃତୀୟରେ କ'ଣ କରିବା? ଏକକ ଅଙ୍କର ବର୍ଗ ବାହାର କରିବା। ଇଏ ହେଲା ଆମର ଡାହାଣ ପାର୍ଶ୍ୱର ଉତ୍ତର। ପୁଣି କ'ଣ କରିବା ନା ମଝି ସଂଖ୍ୟା ତଳେ ମଝି ସଂଖ୍ୟାକୁ ରଖିବା। ହେଲା, ଆମେ 87 ନେଲୁ। ଆର ଅନୁପାତ ବି ଆମେ ବାହାର ବି କରିପାରିବା। 8 ବିଭକ୍ତ 7 ବା 8:1 ହେଲା। ଆମେ ଜାଣିଲୁ ଏ ଯେଉଁ 8 ବିଭକ୍ତ 7 ହେଲା 87ର ଅନୁପାତ। ବର୍ତ୍ତମାନ ସୂତ୍ର ଅନୁସାରେ ଆମେ କ'ଣ କରିବା ନା ସଂଖ୍ୟା ବସେଇ ଦେଇଯିବା। ଆମେ କ'ଣ କରିବା ନା ଉତ୍ତରକୁ ଆମେ ତିନି ଭାଗରେ ବିଭକ୍ତ, ତିନିଟା ବିନ୍ଦୁ ଦିଅ ବା ତିନିଟା ଡ୍ୟାସ୍ କରିପାର। ହେଲା, ବର୍ତ୍ତମାନ ପ୍ରଥମେ କ'ଣ କରିବା ଆମେ? ଦଶକ ସଂଖ୍ୟାର ବର୍ଗ। ଆମେ ଦଶକ କିଏ? 8। 8ର ବର୍ଗ, ବର୍ଗ ମାନେ ସେଇ ସଂଖ୍ୟା ଗୁଣନ ସେଇ ସଂଖ୍ୟା। 8 ଗୁଣନ 8 କେତେ ହେଲା ନା 64। 64କି ଆମେ କ'ଣ କରିବା ନା ଏଇ ପ୍ରଥମ ଡ୍ୟାସ୍ ତଳେ ରଖିଦେବା। ଦେଖ, ବର୍ତ୍ତମାନ କ'ଣ କରିବା? ନେଲୁ 8, ନେଇଛୁ 8 ଅଷ୍ଟା 64। ତାପରେ କ'ଣ ଅଛି ନା ଦଶକ ଅଙ୍କ ଗୁଣନ ଏକକ ଅଙ୍କ। ଦ୍ୱିତୀୟରେ ଦଶକ ଅଛି, 8 ଗୁଣନ 7, ଏକକ ଅଙ୍କ, 8 ସତା 56 ହେଲା। 56 କେଉଁ ଭାଗର ଉତ୍ତର ନା ମଧ୍ୟ ଭାଗର ଉତ୍ତର। 56କୁ ମଝିରେ ରଖିଦେବା। ତାପରେ ତୃତୀୟରେ କ'ଣ କରିବା ନା ତୃତୀୟରେ ହେଉଛି ଆମେ ଏକକ ଅଙ୍କର ବର୍ଗ। ଏକକ ଅଙ୍କ କେତେ ଅଛି? 7ର ସ୍କୋୟାର। 7ର ବର୍ଗ ମାନେ 7ର ସ୍କୋୟାର, 7 ସତା 49। ଆଉ କିଛି କରିବାର ନାହିଁ। ଇଏ ହେଉଛି ଶେଷ ଭାଗ ବା କେଉଁ ଭାଗ? ଡାହାଣ ପାର୍ଶ୍ୱର ଉତ୍ତର କେତେ ହେଲା ନା 49। ବର୍ତ୍ତମାନ କ'ଣ କରିବା? ନିୟମରେ ରହିଛି ମଝି ସଂଖ୍ୟା ତଳେ ମଝି ସଂଖ୍ୟାକୁ ଲେଖିବା। ମଝିରେ ଅଛି 56, 56କୁ 56 ତଳେ ଲେଖିଦେବା। ବର୍ତ୍ତମାନ କ'ଣ କରିବା ନା ମିଶେଇ ଦେବା। ହେଲା, ମିଶାଣ କାର୍ଯ୍ୟ କରିଦେବା। 9କୁ 9 ଆମେ ଉହ୍ଲେଇ ଦେବା। 9କୁ 9 ଉହ୍ଲେଇଲେ ବର୍ତ୍ତମାନ କିଏ ରହିଲା? ଆଉ ରହିଛି ଏଠି କେତେ ରହିଲା ନା 4 ରହିଛି। ତାହେଲେ 56 ଯୁକ୍ତ 56 ଯୁକ୍ତ କେତେ ରହିଛି ଏଠି? 4। ତାହେଲେ 6 6 12, 10 4 16, 116 ହେଲା। 116ରୁ 11କୁ ହାତରେ ରଖିବା, 6କୁ ନେଇଯିବା ଏଇଠିକି। ବର୍ତ୍ତମାନ କ'ଣ କରିବା? ପୁଣି 64, ଇଏ ଅଛି 11 ହେଲା, ଇଏ ଅଛି 64 ଏଠି। ତାହେଲେ 64 ଯୁକ୍ତ 11, ତାହେଲେ କେତେ ହେବ? 5 7 ହେଲା। କେତେ ହେଲା ଆମର? 75। ଏଠି ହେଲା ଆମର 75 ହେଲା। ତାହେଲେ ଅତଏବ ଉତ୍ତର କେତେ ହେଉଛି? 7 5 6 9, 69। 7569 ହେଲା 87ର ବର୍ଗ ଆନୁରୂପ ବିଧିରେ। ଦେଖ, ବର୍ତ୍ତମାନ ଆମେ ଅନୁପାତ ଆମର ସମାନ ଅଛି କି ନାହିଁ ଦେଖିବା। ଏଠି କ'ଣ ଅଛି ଆମର? ପ୍ରଥମ ଉତ୍ତର ବାହାରିଛି 64। ଦେଖ, ଖାଲି ଜାଣିବା ପାଇଁ 64 ଅନୁପାତ କରିବା କେତେ? ବିଭକ୍ତ 56। ତାହେଲେ କ'ଣ କରିବା? 8 8 ଅଷ୍ଟା 64, 8 ସତା 56 ହେଲା। 7 ବିଭକ୍ତ 8 ହେଲା ୟାର ଅନୁପାତ। ପୁଣି କ'ଣ କରିବା ନା 56 ବିଭକ୍ତ କେତେ ଅଛି ନା 49 ହେଲା। 56 ବିଭକ୍ତ 49, ତାହେଲେ 7 ଅଷ୍ଟା 56, 7 ସତା 49 ହେଲା 8 ବିଭକ୍ତ 7। ଏଇଭଳି ଆମ ତିନିଟା ଯାକ ଅନୁପାତ ଆମର 8 ବିଭକ୍ତ 7 ଆସିବ। ସବୁ ଅନୁପାତ ଆମର ସମାନ ହେବ। ଆନୁରୂପ ମାନେ ଅନୁପାତ ସମାନ ହେଲା। ନିୟମକୁ ମନେ ରଖିବ। ନିୟମ ଅନୁସାରେ ଆନୁରୂପ ବିଧିରେ ବର୍ଗ ବାହାର କରିବା ସହଜ। ଏ କେବଳ ଟିକେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କଲେ ଆମକୁ ସୁବିଧା ହେଲା। ଭିଡ଼ିଓକୁ ଏଇଠି ରଖିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ।